ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ଆଉ କିଛି ସମୟ ପରେ ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଜୟ ଢୋଲକିଆ ଘରୁ ବାହାରି ଯାଇଛନ୍ତି। ଖରିଆର ରୋଡରୁ ବିଶାଳ ରୋଡ ଶୋ କରି ବାହାରିଛନ୍ତି ଜୟ ଢୋଲକିଆ। ଶୋଭାଯାତ୍ରାରେ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଭରିବେ। ଏହି ସମୟରେ ଏକାଧିକ ମନ୍ତ୍ରୀ, ରାଜ୍ୟ ସଭାପତି, ବିଧାୟକ ଉପସ୍ଥିତ ରହିବେ। ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ରାମନଗରରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପହଞ୍ଚିବେ। ପିସିସି ସଭାପତି ଭକ୍ତ ଦାସଙ୍କ ସହ ଓଡ଼ିଶାରୁ ସମସ୍ତ ବିଧାୟକ ଏଥିରେ ସାମିଲ ହେବେ। ନୂଆପଡ଼ାରେ ନିର୍ବାଚନ ପରିଚାଳନା ଓ ପ୍ରଚାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏହି ତିନି ଦଳ, ବିଜେପି, ବିଜେଡି, କଂଗ୍ରେସ। ଗାଁ ଜଗିବାକୁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ନ ସରିବା ଯାଏଁ କେହି ନୂଆପଡ଼ା ନ ଛାଡ଼ିବାକୁ କୁହାଯାଇଛି। ମନ୍ତ୍ରୀ, ସାଂସଦ, ବିଧାୟକ, ପୂର୍ବତନ ବିଧାୟକମାନଙ୍କୁ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। ବୁଥ ସମ୍ଭାଳିବେ ବିଧାୟକ ଏବଂ ପୂର୍ବତନ ବିଧାୟକ। ପଞ୍ଚାୟତ ଜଗିବେ ମନ୍ତ୍ରୀ ଆଉ ସାଂସଦ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଦୁଇରୁ ଅଧିକ ଥର ନିର୍ବାଚନୀ ପ୍ରଚାରକୁ ଓହ୍ଲାଇବେ ବୋଲି ଜଣାପଡୁଛି। ସେପଟେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ନିର୍ବାଚନୀ ପ୍ରଚାର ଓ ପରିଚାଳନା ପାଇଁ ସଜବାଜ ହୋଇଛି ବିଜେଡି। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡିର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ସହିତ ବିଜେଡିର ତମାମ ନେତା ନୂଆପଡ଼ାରେ ପ୍ରଚାର କରିବେ। ଏଥିପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ଆଗୁଆ ପ୍ରାର୍ଥୀ ଘୋଷଣା କରି ପ୍ରଚାର ଆରମ୍ଭ କରିଦେଇଛି କଂଗ୍ରେସ। ଏପଟେ ନୂଆପଡା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା କଂଗ୍ରେସ ମଧ୍ୟ କରିଛି। ନୂଆପଡା ଉପନିର୍ବାଚନ ନେଇ ମନ୍ତ୍ରୀ ରବି ନାରାୟଣ ନାୟକଙ୍କର ପ୍ରତିକ୍ରିୟା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିର୍ବାଚନରେ ଜିତିବେ ବୋଲି କହିଛନ୍ତି ମନ୍ତ୍ରୀ ରବି ନାରାୟଣ ନାୟକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବକିଶୋର ସାହୁ।
ନୂଆପଡା ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନ ସମୟରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଛି, ଅର୍ଥାତ୍ ରୋଡ ଶୋ ଚାଲିଛି। ଏହି କ୍ରମରେ ଆମ ସହିତ ମଧ୍ୟ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସମୟରେ ବିଜେପି ପ୍ରାର୍ଥୀଙ୍କ ପାଇଁ ରୋଡ ଶୋ ପ୍ରକ୍ରିୟା ଚାଲିଛି, ଆପଣ ମଧ୍ୟ ସାମିଲ ହୋଇଛନ୍ତି। ଏ ରୋଡ ଶୋକୁ ଦେଖି ଆପଣଙ୍କୁ କ'ଣ ଅନୁଭବ ହେଉଛି?
ରୋଡ ଶୋ ଆଜି ନାମାଙ୍କନ ପତ୍ର ଦାଖଲ ହେବ। ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳ, ପ୍ରତ୍ୟେକ ପ୍ରତିନିଧି ରୋଡ ଶୋ କରିବେ, କିନ୍ତୁ ରାଜେନ୍ଦ୍ର ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଜୟ ଢୋଲକିଆ ଜୟ ହେବ। ଏଥର ତାଙ୍କର ନୂଆପଡ଼ାର ଉନ୍ନତି ଦୃଷ୍ଟିରୁ, ନୂଆପଡ଼ାର ବିକାଶ ଦୃଷ୍ଟିରୁ, ନୂଆପଡ଼ାକୁ ଯେଉଁ ପ୍ରକାର ଗୋଟେ ସୌଭାଗ୍ୟ ଆସିଛି, ଆଜି ନୂଆପଡ଼ାର ଜନସାଧାରଣ ଲୋକଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ସରକାରଙ୍କ ସହିତ ରହିବାକୁ ଚାହୁଁଛନ୍ତି। ଆଉ ସେ ଆଜି ଯେଉଁ ସରକାର ହେଇଛି, ଏ ସରକାର ହେଉଛି ଲୋକଙ୍କର ସରକାର। ଲୋକଙ୍କର ସରକାର ଦୃଷ୍ଟିରୁ କମ୍ ଦିନ ଭିତରେ, କମ୍ ସମୟ ଭିତରେ ଯେଉଁ ଅବଦାନ ଆଜି ସରକାରଙ୍କର ଅଛି, 1400 କୋଟି ଟଙ୍କାର ଅବଦାନକୁ ଏଠିକାର ଲୋକମାନେ, ଏଠିକାର ସମସ୍ତ ଲୋକ, ସମସ୍ତ ଜନସାଧାରଣ ଆଜି ଗ୍ରହଣ କରୁଛନ୍ତି ଯେ ଆମର ଗୋଟେ ସୌଭାଗ୍ୟ ଫିଟିଛି ନୂଆପଡ଼ାର ବିକାଶ କ୍ଷେତ୍ରରେ, ଏବଂ ଆମେ ଯେଉଁ ଉପାନ୍ତ ଅଞ୍ଚଳ ଭାବରେ ଥିଲୁ, ଏ ଉପାନ୍ତ ଅଞ୍ଚଳରୁ ଆମେ ଆଗକୁ ବଢ଼ିବୁ, ଏ ପ୍ରକାର ସୌଭାଗ୍ୟର ଗୋଟେ ନମୁନା ପାଇଛନ୍ତି। ସେଇ ଦୃଷ୍ଟିରୁ ଆଜି ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ରୋଡ଼ ଶୋ ଅଛି, ଆଜି ସମସ୍ତ ବୁଥରୁ, ସମସ୍ତ ଗାଁର ଜନସାଧାରଣଙ୍କର ଯେଉଁ ପ୍ରକାର ତାଙ୍କ ସହିତ ମିଶିବା, ତାଙ୍କ ସହିତ ଯୋଗ ଦେବା, ତାଙ୍କ ସହିତ ଭାବ ବିନିମୟ କରିବାର ଯେଉଁ ଗୋଟେ ପରିସ୍ଥିତି ଛିଡ଼ା ହେଇଛି, ଏଠି ଅନୁଭବ ହେଉଛି ନିଶ୍ଚିତ ଭାବରେ ରାଜେନ୍ଦ୍ର ଢୋଲକିଆ ସହିତ ଆଜି ସମସ୍ତ କର୍ମକର୍ତ୍ତା ଆଜି ଅଛନ୍ତି, ସମସ୍ତେ ଲାଗିଛନ୍ତି ଯେ ଏଥର ଆମେ ନିର୍ବାଚନରେ ଜିତିବୁ, ଜିତିକିରା ଦେଖେଇବୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଧାରା ଅଛି, ସେ ବିକାଶର ଧାରା ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୌଭାଗ୍ୟ ନୂଆପଡ଼ାକୁ ଏକ ଉନ୍ନତ ଜିଲ୍ଲା, ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବାରେ।
ଦଳ କହୁଛି ଏଠାରେ ଆମେ ଜିତିବୁ, ଆଦିବାସୀ ଭୋଟ ଗୋଟେ ଏକ୍ସ ଫ୍ୟାକ୍ଟର ବୋଲି ଏଠି କୁହାଯାଏ। କଂଗ୍ରେସ କହୁଛି ଆଦିବାସୀ ଭୋଟ ଆମ ଖାତାକୁ ଆସିବ। ତେଣୁ ଏ ଇକ୍ୱେସନକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଭାରତବର୍ଷରେ ଗୋଟେ ଇକ୍ୱେସନ୍ ହେଇଥିଲା, ଯେଉଁ ଇକ୍ୱେସନ୍କୁ ଆମେ ଦେଖିଛୁ ଯେ ଆଦିବାସୀମାନଙ୍କର ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟି ପ୍ରତି ସାରା ଭାରତବର୍ଷରେ
ଯାହା ମଧ୍ୟ ଆପଣ ଶୁଣୁଥିଲେ, ମନ୍ତ୍ରୀଙ୍କର ମଧ୍ୟ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ମନ୍ତ୍ରୀ ପଞ୍ଚାୟତରାଜ ମନ୍ତ୍ରୀ ଦୃଢ଼ୋକ୍ତି କରିଛନ୍ତି କି ଦଳ ନିଶ୍ଚିତ ଭାବରେ ଏଠି ବିଜୟ ହେବ। ଯେଉଁ ଆଦିବାସୀ ଭୋଟ ଏକ୍ସ ଫ୍ୟାକ୍ଟର କଥା କୁହାଯାଉଥିଲା ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଏ ଯେଉଁ କାରକେଡ୍ ବର୍ତ୍ତମାନ ବାହାରିଛି ବା ଯେଉଁ ରାଲି ବାହାରିଛି ସେଥିରେ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି, ତମାମ ନେତୃତ୍ୱ ଆପଣ ସାମିଲ ହୋଇ ଦେଖୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ରାଲି ଖରିଆର ରୋଡରୁ ଆପଣ ଦେଖୁଥିବେ, ଖରିଆର ରୋଡରୁ ନୂଆପଡ଼ା ଅଭିମୁଖେ ବର୍ତ୍ତମାନ ସମୟରେ ରାଲି ବାହାରିଛି, ତାର ହେଉଛି ଏ ସିଧାସଳଖ ଚିତ୍ର। ନୂଆପଡ଼ାରୁ କ୍ୟାମେରା ପର୍ସନ ଶିବଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।